ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆମମାନଙ୍କ ବେଳେବେଳେ ମନରେ ପ୍ରଶ୍ନ ଆସିଥାଏ ଯେ ଯେତେ କର୍ମ କଲେ କ'ଣ ହେବ, ଆମ ଭାଗ୍ୟରେ ଯାହା ଅଛି ତାହା ହିଁ ହେବ। ତେଣୁ କର୍ମ କରି କିଛି ଲାଭ ବି ନାହିଁ। ଯାହା ହେବାର ଥିବ ତାହା ତ ନିଶ୍ଚୟ ହିଁ ହେବ ନା। ଏହିପରି ବହୁ ପ୍ରଶ୍ନ ବେଳେବେଳେ ଆସେ ଯେ ଆମେ ଯଦି କର୍ମ ନ କରିବା ତାହେଲେ ଆମ ଭାଗ୍ୟ କିପରି ବଦଳିବ? ଚାଲନ୍ତୁ, ଆଜି ଆମେ ଜାଣିପାରିବା ଆମ ମନର ଏ ସମସ୍ତ ପ୍ରଶ୍ନର ଉତ୍ତର ଏକ ଗଳ୍ପ ମାଧ୍ୟମରେ। ଚାଲନ୍ତୁ, ଗଳ୍ପଟିକୁ ଆରମ୍ଭ କରିବା। କର୍ମ ଓ ଭାଗ୍ୟ ପରସ୍ପର ଯୁକ୍ତିତର୍କ କରୁଥାନ୍ତି। କର୍ମ କହୁଥାଏ ମୁଁ ବଡ଼, କାରଣ ଏ ସଂସାରକୁ କର୍ମକ୍ଷେତ୍ର କୁହାଯାଏ, ଭାଗ୍ୟ କ୍ଷେତ୍ର ନୁହେଁ। କିନ୍ତୁ ଭାଗ୍ୟ କହୁଛି ମୁଁ ବଡ଼, କାରଣ ଈଶ୍ୱରଙ୍କୁ ଭାଗ୍ୟ ବିଧାତା କୁହାଯାଏ, କର୍ମ ବିଧାତା ନୁହେଁ। ଏହିପରି ପରସ୍ପର ଯୁକ୍ତିତର୍କ କରି ଝଗଡ଼ା କରୁଥାନ୍ତି ଦୁଇ ଜଣ ଯାକ। ଏହି ସମୟରେ ତାଙ୍କର ଝଗଡ଼ାର ସମାଧାନ ହେଉନଥାଏ। ସେମାନେ ତାପରେ ଦୁଇ ଜଣ କହିଲେ, ଚାଲନ୍ତୁ ମା ବୈଷ୍ଣୋଦେବୀ ପାଖକୁ ଯିବା ଏବଂ ଆଉ ତାଙ୍କୁ ହିଁ ପଚାରିବା ଆମ ଭିତରୁ କିଏ ବଡ଼ ବୋଲି। ଦୁଇ ଜଣ ଏକା ସାଙ୍ଗରେ ଚାଲିଗଲେ ମା ବୈଷ୍ଣୋଦେବୀ ପାଖରେ ଏବଂ ସେଠାରେ ମାଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ମାଙ୍କୁ ସମସ୍ତ କଥା କହିଲେ। ମା ଶୁଣିଲେ ଏବଂ ତାଙ୍କୁ କହିଲେ, ଆପଣମାନେ ଆପଣଙ୍କର ଉତ୍ତର ପାଇଯିବେ, ସନ୍ଧ୍ୟା ହେଇଯାଉ। ଦୁଇ ଜଣ ଯାକ ସନ୍ଧ୍ୟାକୁ ଅପେକ୍ଷା କଲେ। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ରାତି ମଧ୍ୟ ଧୀରେ ଧୀରେ ହେଇ ଆସୁଥାଏ। ମା କହିଲେ, ଚାଲ ମୋ ସହିତ। ତାଙ୍କ ସହିତ ଭାଗ୍ୟ ଏବଂ କର୍ମ ଚାଲିଲେ। ମା ଏକ ଗୁମ୍ଫା ମଧ୍ୟରେ ନେଇଗଲେ। ସେ ଗୁମ୍ଫା ପୁରା ଅନ୍ଧାରିଆ ଥାଏ, କିଛି ଦେଖାଯାଉନଥାଏ। ଏହିପରି ଏକ ଅନ୍ଧାର ଗୁମ୍ଫାରେ ସେ ଦୁଇ ଜଣଙ୍କୁ ନେଇକି ଛାଡ଼ିଦେଲେ ଏବଂ ତାଙ୍କୁ କହିଲେ, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ତମେ ଏଠାରେ ରହିବ, ସୂର୍ଯ୍ୟ ଉଦୟ ପରେ ତୁମେ ତୁମର ଉତ୍ତର ପାଇଯିବ। ମାଙ୍କର କଥାକୁ ସେମାନେ ମାନିଲେ ଏବଂ ସେଠାରେ ରହିଲେ। ମା ତାଙ୍କ ସ୍ଥାନକୁ ଗମନ କଲେ। ଭାଗ୍ୟ ଗୁମ୍ଫାରେ ଏକ ପଥରକୁ ଦେଖିଲା ଏବଂ ସେଠି ବସି ପଡ଼ିଲା। କର୍ମ ଦେଖିଲା ପାଖରେ ଗୋଟେ ପଥର ଅଛି, ତାକୁ ସେ ସଫାସୁତୁରା କଲା ପଥରଟିକୁ ଏବଂ ସେଠାରେ ସେ ବସି ପଡ଼ିଲା ଏବଂ ଭାଗ୍ୟକୁ କହିଲା, ତୁମେ ମଧ୍ୟ ତୁମ ପଥରଟାକୁ ଟିକେ ସଫାସୁତୁରା କରି ବସ। ଭାଗ୍ୟ କହିଲା, ମୋ ଭାଗ୍ୟରେ ଯଦି ତାହା ହିଁ ଅଛି ତାହେଲେ ମୁଁ ସେଠାରେ ହିଁ ବସିବି। ଏପରି ଭାଗ୍ୟ କହିଲା। ତାପରେ କିଛି ସମୟ ପରେ କର୍ମକୁ ଭୋକ ଲାଗିଥାଏ। ସେ କହିଲା, ମୋତେ ତ ଭୋକ ଲାଗୁଛି, ତୁମକୁ ଭୋକ ଲାଗୁଛି ନା ନାହିଁ? ଭାଗ୍ୟ କହିଲା, ହଁ, ମୋତେ ବି ଭୋକ ଲାଗୁଛି। କର୍ମ କହିଲା, କିଛି ଖୋଜିବା, କ'ଣ ଖାଇବାର ଅଛି ଏବଂ ତାହାକୁ ଖାଇବା। ଭାଗ୍ୟ କହିଲା, ମୋ ଭାଗ୍ୟରେ ଯାହା ଥିବ ହବ। ଏହା କହି ସେ ବସି ପଡ଼ିଲା। କିନ୍ତୁ କର୍ମ ଚାରିଆଡ଼େ ଖୋଜି ବୁଲିଲା କୋଉଠି କ'ଣ ଖାଇବାର ଥିବ ବୋଲି। କିଛି ସମୟ ଖୋଜିଲା ପରେ ସେ ଏକ ପେଟି ପାଇଲା। ସେ ପେଟିରେ ସେ ଖୋଲିକି ଜାଣିପାରିଲା ସେଠି ଚାନା ଅଛି। ସେ ଚାନାକୁ ସବୁ ଖାଇଲା। ତାପରେ ଭାଗ୍ୟକୁ କହିଲା, ମୁଁ ତ ତୁମକୁ ମୋ ଚାନା ଦେଇପାରିବିନି, କିନ୍ତୁ ଏଥିରେ ଯୋଉ କଙ୍କଣ ଅଛି ତାହା ତୁମେ ନିଅ କହିକି ଭାଗ୍ୟକୁ ଦେଲା। ଭାଗ୍ୟ ମଧ୍ୟ ସେଗୁଡ଼ା ଧରି ରଖିଲା। ତାପରେ ସେହିପରି ରାତିଟି ବିତିଗଲା। ସକାଳ ହୋଇଗଲାରୁ ମା ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କହିଲେ, ତୁମେ ଦୁହେଁ ତୁମର ପ୍ରଶ୍ନର ଉତ୍ତର ପାଇଲ ନା? ସେମାନେ ମୁଣ୍ଡ ହଲାଇଲେ ଏବଂ କହିଲେ, ନା ତ ମା, ଆମେ ତ ପାଇନୁ। ମା କହିଲେ, କର୍ମ ତାର କର୍ମ କରି ତା ପାଇଁ ଖାଇବା ଯୋଗାଡ଼ କଲା ଏବଂ ସେ ତାର ଭୋକ ମେଣ୍ଟାଇଲା। ଭାଗ୍ୟ ସେହିପରି ବସି ରହିଥିଲା। ସେ ମଧ୍ୟ ତା ସହିତ କିଛି ଆଣିଛି। କର୍ମ ସାଙ୍ଗେ ସାଙ୍ଗେ କହି ଉଠିଲା, ହଁ, ସେ କଙ୍କଣ ଧରିକି ଆସିଛି।
କର୍ମର କଥା ଶୁଣି ମା କହିଲେ, ସେ କଙ୍କଣ ନୁହେଁ ରେ, ସେ ହୀରା ନୀଳା ମୋତି ମାଣିକ ଗୁଡ଼ାକ। ଏବଂ କହିଲେ, ତୁମେ ଦୁହେଁ କେହି କାହାଠାରୁ ଅଲଗା ନୁହଁ। କର୍ମ କଲାରୁ କର୍ମର ଫଳ ପ୍ରାପ୍ତି ହୁଏ, ତାହା ହିଁ ଭାଗ୍ୟରେ ମିଳିଥାଏ। କର୍ମ କଲାରୁ କର୍ମର ଫଳ ସର୍ବଦା ଭଲ ହୁଏ ଏବଂ ତାହା ଦ୍ୱାରା ହିଁ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏଣୁ କର୍ମ ଓ ଭାଗ୍ୟ କେହି କାହାଠାରୁ ଅଲଗା ନୁହନ୍ତି କି କେହି କାହାଠାରୁ ବଡ଼ ନୁହନ୍ତି। ତେଣୁ ସର୍ବଦା କର୍ମ କରିଚାଲ, ଭାଗ୍ୟ ଆପେ ପରିବର୍ତ୍ତନ ହୋଇଯିବ। ଭାଗ୍ୟରେ ମୋର ଯାହା ଥିବ ତାହା ହିଁ ହେବ ଭାବିକି ବସି ରୁହ ନାହିଁ। ଏହାଦ୍ୱାରା କିଛି ପରିବର୍ତ୍ତନ ହେବ ନାହିଁ। କର୍ମ କରିଚାଲ, ଭାଗ୍ୟ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।